ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ ଡିସେମ୍ବର 4 ଏବଂ 5 ତାରିଖରେ ରାଜଧାନୀ ଦିଲ୍ଲୀରେ ରହିବେ। ତାଙ୍କ ଗସ୍ତକୁ ନେଇ ସାରା ବିଶ୍ୱର ନଜର। ପୁଟିନଙ୍କ ସିକ୍ୟୁରିଟି ଟିମ୍ ପୂର୍ବରୁ ଭାରତ ଗସ୍ତ କରିସାରିଛନ୍ତି। ରୁଷ ରାଷ୍ଟ୍ରପତି ଯେଉଁ ସ୍ଥାନଗୁଡ଼ିକୁ ଗସ୍ତ କରିବେ, ସେଗୁଡ଼ିକର ସମୀକ୍ଷା କରୁଛନ୍ତି। ପୁଟିନ କେଉଁଠି ରହିବେ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ଏବଂ ଉତ୍କଣ୍ଠା ବଢ଼ିଛି। ଭ୍ଲାଦିମିର ପୁଟିନ ଦିଲ୍ଲୀର ଆଇଟିସି ମୌର୍ଯ୍ୟ ହୋଟେଲରେ ରାଷ୍ଟ୍ରପତି ସୁଟ୍ରେ ରହିବେ ବୋଲି କୁହାଯାଇଛି, ଯାହାକୁ ଚାଣକ୍ୟ ସୁଟ୍ ମଧ୍ୟ କୁହାଯାଏ। ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବାରାକ ଓବାମା ମଧ୍ୟ ଭାରତ ଗସ୍ତ ସମୟରେ ଏହି ସୁଟ୍ରେ ରହିଥିଲେ। ଆଇଟିସି ମୌର୍ଯ୍ୟ ହୋଟେଲ 40 ବର୍ଷରୁ ଅଧିକ ସମୟ ଧରି ଭାରତକୁ ଗସ୍ତ କରୁଥିବା ରାଷ୍ଟ୍ରପତି ଏବଂ ବିଶ୍ୱସ୍ତରୀୟ ଆଇକନମାନଙ୍କ ପାଇଁ ଏକ ପ୍ରିୟ ସ୍ଥାନ ହୋଇଆସିଛି। ହୋଟେଲରେ 411 ରୁମ୍ ଏବଂ 26 ସୁଟ୍ ରହିଛି। ଏଥିରେ ବୁଖାରା ଏବଂ ଦମ୍ ପୁଖ୍ତ ଭଳି ପୁରସ୍କାର ପ୍ରାପ୍ତ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଏହି ରେଷ୍ଟୁରାଣ୍ଟଗୁଡ଼ିକ ଏକ ସମ୍ମିଳନୀ ଏବଂ ଭୋଜି ନିମନ୍ତେ ଅଦ୍ଭୁତ ସୁବିଧା ରହିଛି। ଚାଣକ୍ୟ ସୁଟ୍ର ମୂଲ୍ୟ ପ୍ରତି ରାତି ପାଇଁ 8ରୁ 10 ଲକ୍ଷ ଟଙ୍କା। ଚାଣକ୍ୟ ସୁଟ୍ରେ ରହୁଥିବା ଅତିଥିମାନେ ମଧ୍ୟ କିଛି ସୁବିଧା ଉପଭୋଗ କରନ୍ତି। ଅତିଥିମାନେ ବିଶ୍ୱର ଯେକୌଣସି ଅଞ୍ଚଳରୁ ଆସିଲେ ବି ସେମାନଙ୍କ ମନ ପସନ୍ଦର ଖାଦ୍ୟ ସମେତ ସେମାନଙ୍କର ଇଚ୍ଛା ଅନୁଯାୟୀ ଯେକୌଣସି ଖାଦ୍ୟ ଅର୍ଡର କରିପାରିବେ।